ଦେଖୁଛନ୍ତି ତ, ଇଏ ଅଟୋରେ 50 ଜଣ ଯାତ୍ରୀ। ଏଇଟା ଅଟୋ ନା ବସ୍ ଟ୍ରେନ୍? ଜୀବନକୁ ଏମାନଙ୍କର ଲୋଭ ନାହିଁ ବୋଧେ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଆମ ସମାଜରେ ଅନେକ ସମୟରେ କିଛି ଅଜବ ପ୍ରକାରର ଘଟଣା ସବୁ ଘଟିଯାଇଥାଏ। ଏପରି କିଛି ଘଟଣା ଯାହାକି ବିପଦପୂର୍ଣ୍ଣ ହୋଇଥିଲେ ହେଁ ମଜାଦାର ବି ହୋଇଥାଏ। ତେବେ ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ସାଧାରଣ ଭାବେ ଗ୍ରାମାଞ୍ଚଳରେ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ଗୁଡ଼ିକରେ ପାସେଞ୍ଜର ଫୁଲ୍ ହୋଇଥାନ୍ତି। ମାତ୍ର ଯଦି ଗୋଟିଏ ଅଟୋରେ ପାଖାପାଖି 50 ଜଣ ଯାତ୍ରୀ ଚଢ଼ିବେ, ତେବେ ଏହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ ନା ହସିବେ? ତେବେ ମଧ୍ୟପ୍ରଦେଶର ଆଦିବାସୀ ବହୁଳ ଜିଲ୍ଲା ଅଳିରାଜପୁରରୁ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏକ ଅଟୋରେ ପାଖାପାଖି 50 ଜଣ ଯାତ୍ରୀ ଚଢ଼ି ଯାଉଥିବା ଦେଖାଯାଉଛି। ଏହି ଭିଡ଼ିଓକୁ ଯିଏ ଦେଖୁଛି ହସି ହସି ଗଡ଼ି ଯାଉଛି। ଯାତ୍ରୀମାନେ ପରିବା ବସ୍ତା ପରି ପରସ୍ପର ସହ ଜାକି ଜୁକି ହୋଇ ଯାତ୍ରା କରୁଥିଲେ। ତେବେ ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଉକ୍ତ ଅଟୋକୁ ରେଜିଷ୍ଟ୍ରେସନ ନମ୍ବର ଆଧାରରେ ତଲାସି କରି ଜବତ କରିଥିଲା। ତେବେ ଜଣାପଡ଼ିଛି ଯେ ଏକ ମେଳା ଦେଖି ସାରିବା ପରେ ସମସ୍ତ ଯାତ୍ରୀ ଜୋବଟଠାରୁ ନିଜର ଗ୍ରାମ ବିଲାସାକୁ ଯାତ୍ରା କରୁଥିଲେ। ଉକ୍ତ ଅଟୋରେ ଅନେକ ମହିଳା ଯାତ୍ରୀ ମଧ୍ୟ ରହିଥିଲେ। ସମସ୍ତ ଯାତ୍ରୀ ଅତ୍ୟନ୍ତ ବିପଜ୍ଜନକ ଭାବେ ଯାତ୍ରା କରୁଥିଲେ। ଏମିତି ଲାଗୁଥିଲା ସତେ ଯେମିତି ଜୀବନକୁ କାହାର ଭୟ ନାହିଁ। ଗ୍ରାମାଞ୍ଚଳମାନଙ୍କରେ ଗାଡ଼ିର ଅଭାବ କାରଣରୁ ଦୂର ଦୂରାନ୍ତରୁ ଯିବା ଆସିବା କରୁଥିବା ଲୋକମାନେ ଏହି ଅଟୋରେ ଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତି।